ନାମକୁ ଅଛି ସରକାରୀ ବିଦ୍ୟାଳୟ, ଶିକ୍ଷକ ନାହାନ୍ତି କି ଛାତ୍ରଛାତ୍ରୀ ନାହାନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାର ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତି ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ଗରିବ ଶ୍ରେଣୀର ଲୋକମାନେ ନିଜ ନିଜର କୁନି କୁନି ବାଳକ ବାଳିକାମାନଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଥିବା ବେଳେ ତାଙ୍କର ଭବିଷ୍ୟତକୁ ନେଇ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଖେଳ ଖେଳୁଥିବାର ଅନେକ ପ୍ରଶ୍ନ ଉଠୁଛି। କଲମପୁର ବ୍ଲକ ମିନଗୁର ପ୍ରାଥମିକ ବିଦ୍ୟାଳୟରେ 15 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କୌଣସି ସରକାରୀ ଛୁଟି ନଥାଇ ମଧ୍ୟ ମନ ଇଚ୍ଛା ସ୍କୁଲକୁ ବନ୍ଦ କରୁଛନ୍ତି। ଶିକ୍ଷକମାନେ ଆସୁନଥିବାରୁ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ଶିକ୍ଷକମାନେ ନ ଆସିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଶିକ୍ଷକ ଯଦି ନିୟମିତ ଆସିଲେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆସିବେ। ବିଦ୍ୟାଳୟର ଶିକ୍ଷକମାନେ ନ ଆସିବାକୁ ଛାତ୍ରଛାତ୍ରୀ ମଧ୍ୟ ଭୁଲି ଯାଉଛନ୍ତି ଆଜି ଶିକ୍ଷାଦାନ ଅଛି କି ନାହିଁ ବୋଲି। ବିଭିନ୍ନ ବିଦ୍ୟାଳୟକୁ ଗଣମାଧ୍ୟମ ପ୍ରତିନିଧିମାନେ ପରିକ୍ରମା କରିଥିବା ବେଳେ ଜଣାପଡ଼ିଛି ଯେ କେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ତ କେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାହାନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ମଧ୍ୟ ଶିକ୍ଷକମାନଙ୍କ ଆଖି ଖୋଲୁନାହିଁ। ସ୍ଥାନୀୟ ସିଆର୍ସିକୁ ଫୋନ୍ ଯୋଗେ ପଚରାଯିବାରୁ କହିଛନ୍ତି, ଜଣେ ଶିକ୍ଷକ ଛୁଟିରେ ଅଛନ୍ତି, ଆଉ ଜଣେ ଶିକ୍ଷକ ଛୁଟିରେ ନାହାନ୍ତି ବୋଲି। କିନ୍ତୁ ଛୁଟି ନେଇ ନାହାନ୍ତି ମଧ୍ୟ ବିଦ୍ୟାଳୟରେ ଆମ୍ଭେ ସମୟ 12ଟାରେ ମଧ୍ୟ ଦେଖିବାକୁ ପାଇନଥିଲୁ। ଏମିତି ଘଟଣା କାହିଁକି ଘଟୁଛି ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ? କେଉଁଠି ଭୁଲ ରହିଲା? ବିଭିନ୍ନ ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି। ଶିକ୍ଷକମାନେ ଅଫିସର ବାବୁମାନଙ୍କ ଭଳି ଆସୁଛନ୍ତି ବିଦ୍ୟାଳୟକୁ। ମାସକୁ ଥରେ, 15 ଦିନକୁ ଥରେ ଦର୍ଶନ କଲେ କ'ଣ ଶିକ୍ଷା ପ୍ରାପ୍ତ ହୋଇଯିବ କି? ଶିକ୍ଷକମାନଙ୍କ କଲମପୁର ବ୍ଲକ ବୋଲି ନୁହେଁ, ଦୁର୍ଗମ ଅଞ୍ଚଳରେ ମଧ୍ୟ ଏମିତି ଘଟଣା ଘଟୁଛି ଶିକ୍ଷାଦାନ ପାଇଁ। ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି।